ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଜୋରନ୍ଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆସନ୍ତା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା ନିମନ୍ତେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକ, ଉପଜିଲ୍ଲାପାଳ, ଥାନା ଅଧିକାରୀ ଓ ବ୍ଲକ ଅଧ୍ୟକ୍ଷ, ଅତିରିକ୍ତ ତହସିଲଦାର, ପଞ୍ଚାୟତ ସରପଞ୍ଚ ଓ ଅନେକ ଧର୍ମୀ ବାବାମାନେ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ମେଳାର ଚୂଡ଼ାନ୍ତ ପ୍ରସ୍ତୁତି ବିଷୟରେ ଆଲୋଚନା କରାଯାଇଥିଲା। ତାହା ସହିତ ମେଳା ପଡ଼ିଆରେ ବ୍ଲିଚିଂ ପାଉଡର ଛିଞ୍ଚନ, ପାନୀୟ ଜଳ ଯୋଗାଣ ସୁବିଧା, ଧୂଳି ନ ଉଡ଼ିବା ପାଇଁ ଜଳ ଛିଞ୍ଚନ ଓ ଦୂରରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ରହିବା ସୁବିଧା ସହିତ ସିସିଟିଭି ଓ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରିବା କିପରି, ସେହି ବିଷୟରେ ଆଲୋଚନା କରାଯାଇଥିଲା। ମାଘମେଳା ଯାତ୍ରା ଯୋଗୁଁ ଜୋରନ୍ଦା ମହିମାଗାଦି ଏବେଠୁ ସଜେଇ ହେଲାଣି। ଆଉ ହାତରେ 8 ଦିନ ବାକି ରହିଥିବା ବେଳେ ଏବେଠୁ ଉଠା ଦୋକାନୀମାନେ ପସରା ଆରମ୍ଭ କରିଦେଲେଣି।
ଆଜି ଏ ବର୍ଷର ବିଶ୍ୱ ପ୍ରସିଦ୍ଧ ମାଘମେଳାର ଦ୍ୱିତୀୟ ପ୍ରସ୍ତୁତି ବୈଠକ ଥିଲା। ଗତ ମାସ 13 ତାରିଖରେ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା। ସେହି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେହି ନିଷ୍ପତ୍ତି ମୁତାବକ କାମ କେତେ ଦୂର ଆଗେଇଛି ବା କାମ ଠିକ୍ ସମୟରେ ସରିଛି କି ନାହିଁ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ପ୍ରୋଗ୍ରେସ୍ ବେଶ ସନ୍ତୋଷଜନକ ଅଛି। ସମସ୍ତ ବିଭାଗୀୟ ଅଧିକାରୀ, ସରପଞ୍ଚ ମହୋଦୟ, ଜନସାଧାରଣ ମଧ୍ୟ ସମସ୍ତଙ୍କର ସହଯୋଗ ରହିଛି। ବିଶେଷ ଭାବରେ ଆମେ ଆଇନ ଶୃଙ୍ଖଳା ପରିସ୍ଥିତି, ପରିମଳ ବ୍ୟବସ୍ଥା ଆଉ ସୁଚାରୁ ରୂପେ ସମୟ ଅନୁସାରେ ଠିକ୍ ଭାବରେ କେମିତି କାର୍ଯ୍ୟ କରାଯାଇପାରିବ, ତା ପାଇଁ ପଦକ୍ଷେପ ନିଆଯାଏ।
ପ୍ରସ୍ତୁତି ସାର୍ କେତେ ପର୍ଯ୍ୟନ୍ତ କେମିତି ପହଞ୍ଚିଲାଣି କୋଉଠି?
ବର୍ତ୍ତମାନ ସୁଦ୍ଧା ଆମର ଏଇ ପର୍ଯ୍ୟନ୍ତ ଫିଜିକାଲ ୱାର୍କ ଯାହା ଯାହା ହେବାର ଥିଲା, ପଡ଼ିଆ ସଫେଇ, ପାଖ ପାନୀୟ ଜଳର ବ୍ୟବସ୍ଥା, ଲାଇଟ୍ର ଆରେଞ୍ଜମେଣ୍ଟ, ଏସବୁ ବ୍ୟବସ୍ଥା ହେଇସାରିଛି। ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସେନ୍ସିଟାଇଜ୍ କରାଯାଇଛି। ତା ସହିତ ଆଗାମୀ ଦିନରେ ଯେତେ ଭକ୍ତମାନେ ଆସିବେ, ତାଙ୍କର ରହିବା ପାଇଁ ବିଭାଗୀୟ ଅଧିକାରୀମାନେ ଯେଉଁମାନେ ଆସିବେ ଏଠି କାମ କରିବା ପାଇଁ, ତାଙ୍କର ରହିବା ପାଇଁ ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ଯାହା ଯାହା arrangement, police arrangement, fire arrangement, health services arrangement, drinking water arrangement ଏସବୁ କରାଯାଇଛି।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।